ନମସ୍କାର ପିଲେ, ଜୟ ଜଗନ୍ନାଥ। Welcome to Adda 24/7 OPSC channel. ତ ଯେମିତି ଆମେ ସାର୍ ଆଉ ମୁଁ କଥା ହେଉଥିଲୁ, ସାର୍, 200ଟା ପୋଷ୍ଟ ତ ପିଲାଙ୍କର ଆସିଲା ନୋଟିଫିକେସନ୍, ତ ପିଲା କ'ଣ କେମିତି ଷ୍ଟାର୍ଟ କରିବେ ପ୍ରିପାରେସନ୍?
ଦେଖ ଶୁଭସ୍ମିତା, ମୁଁ ଯଦି କହିବି ଆମ ଏକ୍ସପିରିଏନ୍ସରୁ, ଯେତେଟା ବି ପୋଷ୍ଟ ଆସୁ, ଗୋଟେ ବଡ଼ କଥା ହେଲା କି ଓପିଏସ୍ସି ପ୍ରତ୍ୟେକ ବର୍ଷ ଏଇ ପୋଷ୍ଟଟା ବାହାର କରେ। ତମେ ଜାଣିଛ ନା, ବହୁତ ସାରା ଷ୍ଟେଟ୍ ବିସିଏସ୍ ରହିଛି ଯେଉଁଟାକି ରେଗୁଲାର ଆସୁନି। ମାନେ ପ୍ରତ୍ୟେକ ବର୍ଷ ଯେମିତି ଆମେ ୟୁପିଏସ୍ସି ନୋଟିଫିକେସନ୍ ବାହାର କରେ, ସେମିତି କି ୟୁପିଏସ୍ସି ବାହାର କରେ, ସେମିତି ସବୁ ଷ୍ଟେଟ୍ ଏକ୍ଜାମ୍ ବାହାର କରେ। କିନ୍ତୁ ଓଡ଼ିଶାରେ ଏଇଟା ଗୋଟେ ଭଲ କଥା, ଯାହା ବି ନୋଟିଫିକେସନ୍ ଆସୁ, ତମର ମନେ ସବୁ 200ଟା ଆସିଲା, 200ଟା ଆସିଲା, ଭଲ କଥା। ଦେଖ, ଯେଉଁମାନେ ପ୍ରିପାରେସନ୍ କରିବେ, ମୁଁ କହିବା 200ଟା ବି କମ୍ ପୋଷ୍ଟ ନାହିଁ। କାହିଁକିନା ବର୍ତ୍ତମାନ ଦେଖିଲେ ଯେଉଁ ଦେଖ ପିଲାମାନେ, ତ ସମସ୍ତଙ୍କୁ କହିବି, ମନେ ରଖ, 200 ପୋଷ୍ଟ ବୋଲି ଭାବିକି ନେଗେଟିଭ୍ ହୁଅନି କି ପ୍ରିପାରେସନ୍ କମ୍ କର। ସବୁଠୁ ବଡ଼ କଥା ଏଇଟା ଖୁସି ହୁଅ, ପ୍ରତ୍ୟେକ ବର୍ଷ ଆସୁଛି, ଯାହା ବି ପୋଷ୍ଟ ଆସୁଛି। ଆଉ ମନେ ରଖ, ଇଏ ତ ଫିକ୍ସଡ ରହିଛି ନା, ଯେତିକି ପୋଷ୍ଟ ତାର ଭେକେନ୍ସି ରହିଛି। ଆଜି ଏଇ ବର୍ଷ କମ୍ ହେଲା ତ ଆର ବର୍ଷ ଆଉ ଟିକେ ଅଧିକ ଆସିବ। ତ ଆମେ ଏକ୍ସପେକ୍ଟ କରୁଥିଲେ ତ ଏମିତି ଅଧିକ ଟିକେ ଭେକେନ୍ସି ଆସିବ, କିନ୍ତୁ ତଥାପି ଯାହା ବି ହଉ 200 ଆସିଛି। ସେମାନେ ଆଉ ଚାଲିଛି ଇଣ୍ଟରନାଲି କ'ଣ ସବୁ ଡିସ୍କସନ୍ ଚାଲିଛି, ଯାହା ଶୁଣାଯାଉଛି, କନଫର୍ମ କିଛି ନାହିଁ। କିଛି ପୋଷ୍ଟ ବଢ଼ିଲେ ବଢ଼ିପାରେ, ହେଲା ମନେ ରଖ। ନହେଲେ ଯାହା ବି ସିଏ ତ ପଛ କଥା ଆମେ ଛାଡ଼, ଆମେ 200 ପୋଷ୍ଟକୁ ନେଇକି ହିଁ ଯିବା। 200 ପୋଷ୍ଟରୁ ଆମକୁ ଗୋଟେ ପୋଷ୍ଟ କରିବାର ଅଛି, ଏନି ହାଉ ପ୍ରିପାରେସନ୍ କରିବାର ଅଛି। କାହିଁକି ନା ଦେଖ, ତମ ପରିବାର ପ୍ରଥମ ତମେ ଗୋଟେ କ'ଣ ନା ସିଭିଲ୍ ସର୍ଭାଣ୍ଟ ହେବ, ପ୍ରଶାସନିକ ଅଧିକାରୀ ହେବା ମାନେ ଭାବିଦିଅ ତମ ଗୋଟେ ବ୍ଲକରେ ତମ ଯୋଉଠି ପୋଷ୍ଟିଂ ହେଲା, ତମେ ସେଇଠୁ ରାଜା ନାଇଁ, ମୁଖ୍ୟମନ୍ତ୍ରୀ ସେଇଠୁ। ଆଉ ଖୋଲା କଥା, ପଇସା ପତ୍ର ଦେଖୁଛ, ପାଖାପାଖି ଆମେ କ'ଣ ନା ମନ୍ଥଲି ସାଲାରୀ ପାଖାପାଖି ଲକ୍ଷେ ଟଙ୍କା ତମେ ପାଉଛ, ହଁ, ପାଖାପାଖି 90,000 ସମଥିଙ୍ଗ ଆସିବ। ଇଏ ବଢ଼ିଆ କଥା, ଭଲ ସୋସିଆଲ ଷ୍ଟାଟସ୍ ରହିବ। ଆଉ ଗୋଟେ କ'ଣ ନା ଗୋଟେ ସକ୍ସେସଫୁଲ ହେଲା ପରେ ଯେଉଁ ଲୋକମାନେ ମିଶିଲେ, ସେ ଗୋଟେ ଯେଉଁମାନେ ଅଛନ୍ତି ଅଲରେଡ଼ି, ତମେ ଦେଖିଛ ତ obviously,
ପ୍ରାଉଡ ମୋମେଣ୍ଟ ସାର୍ କହିବା କଥା ଯେ ଗୋଟେ ପ୍ରାଉଡ ମୋମେଣ୍ଟ ତମମାନଙ୍କ ପାଇଁ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ ମଧ୍ୟ, ବାପା ମାଙ୍କ ପାଇଁ ମଧ୍ୟ। ତ ଡେଫିନେଟଲି ଡିସହାର୍ଟେନ୍ ହୁଅ ନାହିଁ। 200ଟା ପୋଷ୍ଟ ଅଛି ବୋଲି ସେ ଆଉ ପରେ ବାହାରିବ ନ ବାହାରିବ, ସେଇ ଜିନିଷ କିଛି ଚିନ୍ତା କରନି। Start your preparation. ଯେହେତୁ ଜୁଲାଇରେ ଏକ୍ଜାମ୍ କରିବ ଏଥର କହିଛି, ଜୋରଦାରରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ସାର୍, ଆଉ ଗୋଟେ କଥା, ଗୋଟେ ପିଲା ଆଡ୍ଡା 24/7 ୱାରିୟର ବ୍ୟାଚ୍କୁ କାହିଁକି ଜଏନ୍ ହେବ ବା ଆଡ୍ଡାକୁ କାହିଁକି ଜଏନ୍ କରିବ, ତାର ରିଜନ୍ କ'ଣ ହେବା ଦରକାର?
ଦେଖ ସୁସ୍ମିତା, ମେନ୍ କଥା ଏଇ ଯୋଉ ଏକ୍ଜାମ ଗୁଡ଼ାକ ଆମର ୟୁପିଏସ୍ସି ପାଇଁ ବା ଓପିଏସ୍ସି ହଉ, ତ ପିଲାମାନେ ସେଲ୍ଫ ଷ୍ଟଡି କରିକି ବି ପାଉଛନ୍ତି, ହେଲା, ସେ ପାଉନାହାନ୍ତି ମାନେ ନାହିଁ। କିନ୍ତୁ ଆଡ୍ଡାକୁ ଦେଖନ୍ତୁ, ଚୁଜ୍ କଲେ ଇଏ ହେବ ତ ଏକ୍ସପିରିଏନ୍ସ ଫେକଲ୍ଟି ମାନେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଜାଣିଛନ୍ତି କେଉଁ ଟାଇପ୍ର ପାଟର୍ନ, ଯେଉଁମାନେ କି ପାଞ୍ଚ ଛଅ ଥର ଲେଖେ ଏକ୍ଜାମ୍ ଦେଇଛନ୍ତି, ପ୍ରିଲିମ୍ କ୍ୱାଲିଫାଇ କରିଛନ୍ତି, ମେନ୍ସ ଲେଖିଛନ୍ତି, ଇଣ୍ଟରଭ୍ୟୁ ଯାଇଛନ୍ତି, କିଛି ବି ଅଛନ୍ତି ଯେଉଁମାନେ ଅଫିସର୍ସ ଅଛନ୍ତି। ତ ଏଇଠି ପିଲାଙ୍କୁ କ'ଣ ନା ଗୋଟେ କମ୍ପ୍ଲିଟ୍ ଗାଇଡାନ୍ସ ମିଳିବ। ତ ଦେଖ, ବହିରୁ ଆପଣ କଣ୍ଟେଣ୍ଟ ପାଇପାରିବେ, କିନ୍ତୁ ଗୋଟେ ଭଲ ଫେକଲ୍ଟି ବା ମେଣ୍ଟରଠୁ ଆପଣ ଏକ୍ସପିରିଏନ୍ସ ପାଇବେ, ଯେଉଁଟା ମିଳିବ। ଏମାନଙ୍କର ଯେଉଁ ତଜୁର୍ବା ରହିଛି, ଯାହାକି 10-15 ବର୍ଷର ଓପିଏସ୍ ସହିତ, ସେମାନେ ଗାଇଡ଼ କରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ କେଉଁ ପାର୍ଟରୁ ଅଧିକ କୋଶ୍ଚିନ୍ ଆସୁଛି, କାହାକୁ ପଢ଼ିଲେ କମ୍ ଟାଇମ୍ରେ ଆମ ସିଲାବସ୍ କଭର୍ ଅପ୍ ହେଇଯିବ। ତାପରେ ଓଡ଼ିଶା ଆମେ ଦେଖ, ଆଡ୍ଡାର ଯେଉଁ ବି ଫେକଲ୍ଟି କମ୍ବିନେସନ୍ ଦେଖିବ ଆମେ, ଦେଖ, ବହୁତ ସାରା କିଛି ଫେକଲ୍ଟି ଆମେ ଦିଲ୍ଲୀରୁ ନେଇକି ଆସୁଛୁ, ଯେଉଁମାନେ କି ଯେଉଁ ପାର୍ଟ ତାଙ୍କର ଭଲ ରହିଛି। ତାପରେ ଓଡ଼ିଶାର ବି ଫେକଲ୍ଟି ମାନେ ରହିଛନ୍ତି। ଆଉ ଆମର କ'ଣ ନା ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ପଢ଼ା ହେଉଛି, ସରଳ ହିସାବରେ ପିଲାଙ୍କୁ ବୁଝା ହେଉଛି। ତା ସହିତ ବି ଆମେ ଏବେ ଦେଖୁଛୁ ତମେ, ଆମେ ଯେଉଁ ବି ପଢ଼ଉଛୁ କ୍ଲାସ୍ ନୋଟ୍ ଗୁଡ଼ାକ ହେଲେ ପିଡିଏଫ୍ ତ ଦିଆହେଉଛି ସାଙ୍ଗେ ସାଙ୍ଗେ, ତା ସହିତ ଆମେ ତାକୁ ଟ୍ରାନ୍ସଲେଟ୍ କରିକି ବି ଓଡ଼ିଆରେ ବି ଦିଆହେଉଛି। ଏଇଟା ଗୋଟେ ପିଲାଙ୍କ ଭଲ କଥା। ଆମର ଏକରେ କ୍ଲାସ୍ ନୋଟ୍ ମିଳିଲା ଇଂଲିଶ ଆଉ ଓଡ଼ିଆରେ। ତାପରେ କ୍ଲାସ୍ ନୋଟ୍ ପରେ ଆମର ପିଲାମାନେ ଯେଉଁମାନେ ଏକ୍ସପିରିଏନ୍ସ ପିଲାମାନେ ମେନ୍ସ ଲେଖିଛନ୍ତି, ସେମାନେ ବସିକି ନୋଟ୍ ବନାଉଛନ୍ତି, ହ୍ୟାଣ୍ଡ ରିଟେନ୍ ନୋଟ୍, ସେଇଟା ବି ପିଲାଙ୍କୁ ଦିଆହେଉଛି, ଯେଉଁଟାକି ବହୁତ ବେନିଫିସିଆଲ ରହୁଛି, ହେଲା ଦେଖିଲେ। ଇଏ ତାପରେ ୱାନ୍ ଟୁ ୱାନ୍ ଗାଇଡାନ୍ସ ଆମେ ରଖୁଛୁ। ଭୁବନେଶ୍ୱର ଯେହେତୁ ଅଫିସରେ ଯେଉଁ ପିଲା ଆସିଲା, କିଛି ଡାଉଟ୍ ରହିଲା, ସିଏ ଅଫଲାଇନ୍ରେ ବୁଝିକି ଯାଇପାରୁଛି ନା। ଏଇଟା ଗୋଟେ ଭଲ ରହିଛି କି ଆଡ୍ଡା 24/7ର। ଆଉ ସବୁଠୁ ବଡ଼ କଥା ପ୍ରାଇସ୍, ମାନେ ଅଫଲାଇନ୍ ପ୍ରାଇସ୍ ଓଡ଼ିଶାର ଯାହା ଦେଖିଲେ ତାର ଆରାଉଣ୍ଡ 1/10th ଆଉ 1/15th ହେଲା। ଦେଖିଲେ ଲକ୍ଷେ 2 ଲକ୍ଷ ଟଙ୍କା ନ ଖର୍ଚ୍ଚ କି ତୁମେ 8-10 ହଜାର ଟଙ୍କା ବି ପ୍ରାଇସ୍ ପାଇଯାଉଛ, ହେଲା। ଘରେ ବସି ଆରାମସେ ପଢ଼ିଲ, ସେମ୍ କଣ୍ଟେଣ୍ଟ, ସେମ୍ କ୍ୱାଲିଟି ଆଉ କ୍ୱାଣ୍ଟିଟି ଅନୁସାରେ ବଢ଼ିଆ କଣ୍ଟେଣ୍ଟ ପାଇଲା, ଯେଉଁଟାକି ପୁରା ଗାଇଡାନ୍ସ ରହିବ। ସେଥିପାଇଁ ୱାରିୟର 3.0 ବ୍ୟାଚ୍ ରହିଛି। ଆଉ ଗୋଟେ ପିଲାଙ୍କୁ ମନେ ରଖ, ସମସ୍ତଙ୍କୁ କହୁଛି, ୱାରିୟର 3.0 ବ୍ୟାଚ୍ରେ ରେଗୁଲାର କ୍ଲାସେସ୍ ଆମର ଏବେ ଷ୍ଟାର୍ଟ ହେଇଯାଉଛି। ତେଣୁ ଯେଉଁମାନେ ଜଏନ୍ କରିନ, ଜଏନ୍ କରିନେବ, ବହୁତ ବଢ଼ିଆ ବେନିଫିଟ୍ ରହିବ। ଆଉ ଏଇଠି ବି ପ୍ରାଇସ୍ ତୁମର ଆରାଉଣ୍ଡ 10,000 ସମଥିଙ୍ଗ ଆସୁଛି, ଯେଉଁଟା ଆମେ ପ୍ରିଲିମ୍ସ ଦେଉଛୁ। ପ୍ରିଲିମ୍ସର ପେପର 1, ପେପର 2 ବହୁତ, ତୁମର GS paper 1, paper 2, ଦେନ୍ ତୁମର ମେନ୍ସର ପୁରା paper, essay writing, compulsory paper ବି ଆମେ ପଢ଼ଉଛୁ। ଇଣ୍ଟରଭ୍ୟୁ ଗାଇଡାନ୍ସ ଫ୍ରିରେ ବି ଏ ଭିତରେ ଇନକ୍ଲୁଡ଼ ହେଇଛି। ତ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ପାଇଁ କମ୍ପ୍ଲିଟ୍ ଗାଇଡାନ୍ସ ମିଳୁଛି ୱାରିୟର 3.0 ବ୍ୟାଚ୍ରେ। ଯେଉଁମାନେ ଜଏନ୍ କରିନ, ନିଶ୍ଚୟ ରୂପେ ଜଏନ୍ କରିନେବ। ମୋର କୋଡ଼୍ ମନେ ରଖିଥିବ, Y595, Y559 code ବ୍ୟବହାର କରିବ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ବେନିଫିଟ୍ ପାଇଁ। ଧନ୍ୟବାଦ।